ରାଜ୍ୟରେ ପଢୁଥିବା ସମସ୍ତ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ଏଇ ଏବେ ଆସିଲା ସରକାରଙ୍କ ବଡ ଘୋଷଣା। ସ୍କୁଲ ଓ କଲେଜ ଛୁଟିକୁ ନେଇ ଆସିସାରିଛି ଆଉ କିଛି ନୂଆ ଅପଡେଟ, ଯାହା ସମସ୍ତେ ଜାଣି ରଖିବା ଜରୁରୀ। କେତେ ଦିନ ଛୁଟି ହବ, କେଉଁ ତାରିଖରୁ ଛୁଟି ହବ, ପୁନର୍ବାର କେବେ ସ୍କୁଲ ଓ କଲେଜ ଓପେନ ହବ, ଚାଲନ୍ତୁ ଆଜିର ଏଇ ଭିଡିଓରେ ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା। ହେଲେ ତା ପୂର୍ବରୁ ଫଟାଫଟ ଭିଡିଓଟାକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ଲାଟେଷ୍ଟ ଅପଡେଟର ନୋଟିଫିକେସନ ସର୍ବପ୍ରଥମେ ପାଇଯିବେ। ତେବେ ଚାଲନ୍ତୁ, ଆଉ ଡେରି ନ କରି ସମ୍ପୂର୍ଣ୍ଣ ଅପଡେଟ ଉପରେ ନଜର ପକେଇବା। Directorate of Secondary Education Odisha, Bhubaneswar ତରଫରୁ ଅଫିସିଆଲ ନୋଟିଫିକେସନ ମଧ୍ୟ ଆସିସାରିଛି। 13/10/2023 ଦିନ ଏଇ ନୋଟିଫିକେସନଟି ଆସିଛି। ଏଇ ନୋଟିଫିକେସନରେ ଗୋଟେ ନୂଆ ଇନଫର୍ମେସନ ରହିଛି, ପୂଜା ଭେକେସନ। ପ୍ରତି ବର୍ଷ ଭଳି ଏଇ ବର୍ଷ ମଧ୍ୟ ଦଶହରା ଛୁଟି ହବ। 20/10/2023 ରୁ ଛୁଟି ଆରମ୍ଭ ହବ ଏବଂ 29/10/2023 ପର୍ଯ୍ୟନ୍ତ ଛୁଟି ରହିବ। ଏଇ ଛୁଟିରେ ଦୁଇଟା ସଣ୍ଡେ ମଧ୍ୟ ରହିଛି, ବୁଝିପାରିଲେ ତ? ଟୋଟାଲ ଆପଣଙ୍କୁ କେତେ ଦିନ ଛୁଟି ଦିଆଯିବ? 10 ଦିନ ଛୁଟି ଦିଆଯିବ। ଏଇ ଛୁଟି ମଧ୍ୟରେ ଦୁଇଟା ସଣ୍ଡେ ମଧ୍ୟ ରହୁଛି। 29/10/2023 ଦିନ ରବିବାର ପଡୁଛି, ତ ସେଇଦିନ ସ୍କୁଲ ଓପେନ ହବନି। ପୁନର୍ବାର ଆପଣ କେବେ ସ୍କୁଲ ଆଉ କଲେଜ ଯିବେ? 30/10/2023, ଅର୍ଥାତ୍ ସେଇଦିନ ସୋମବାର ରହୁଛି। ସେଇଦିନ ଠାରୁ ଆପଣମାନେ ପୁନର୍ବାର ସ୍କୁଲ ଆଉ କଲେଜକୁ ଯିବେ, ମାନେ ସେଇଦିନ ରିଓପେନ ହବ, ଜାଣିପାରିଲେ? ଫ୍ରାଇଡେ ଟୁ ସଟରଡେ ଲେଖା ହେଇଛି, କିନ୍ତୁ ଏଇଠି ଗୋଟେ ଇନକ୍ଲୁଡିଂ ହେଇଛି ସଣ୍ଡେ, ବୁଝିପାରିଲେ ତ? ସେଇ ସଣ୍ଡେ ମଧ୍ୟ ଛୁଟି ରହୁଛି। ତେଣୁକରି ମଣ୍ଡେ ଠାରୁ ଆପଣ ସ୍କୁଲ ଆଉ କଲେଜ ଯିବେ।